ସମ୍ମିଳନୀରେ ବିଶ୍ୱ ନେତାଙ୍କ ମେଳି। ଆଜି ଦ୍ୱିତୀୟ ଦିନରେ ମ୍ୟାନଗ୍ରୋଭ ଫରେଷ୍ଟ ବୁଲିଛନ୍ତି ଜି-20 ଦେଶର ବଡ଼ ନେତା। ସକାଳେ ସକାଳେ ପ୍ରାତଃ ଭ୍ରମଣ ସହ ମ୍ୟାନଗ୍ରୋଭ ଫରେଷ୍ଟ ଚାଲି ଚାଲି ବୁଲିଛନ୍ତି ବିଡେନ୍, ମୋଦିଙ୍କ ସମେତ ସମ୍ମିଳନୀରେ ଯୋଗ ଦେଇଥିବା ଅନ୍ୟ ନେତା।
और भारत भी
ସେପଟେ ଆଜି ସମ୍ମିଳନୀର ଦ୍ୱିତୀୟ ଦିନ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ପ୍ରାୟ 8ଟି ଦେଶର ପ୍ରମୁଖଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ମିଳିଥିବା ସୂଚନା ଅନୁସାରେ France, Spain, Indonesia, Singapore, Germany, Italy, Australia ଏବଂ ବ୍ରିଟେନ ନେତାଙ୍କ ସହ ଆଲୋଚନା କରିବେ ମୋଦି। ଦ୍ୱିପାକ୍ଷିକ ବୈଠକ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ଉପରେ ସହମତି ହୋଇପାରେ ଏବଂ ଆସନ୍ତା ବର୍ଷ ଭାରତରେ ଆୟୋଜିତ ହେବ ଜି-20 ସମ୍ମିଳନୀ। ତେଣୁ ଏ ନେଇ ଆନୁଷ୍ଠାନିକ ଭାବେ ଭାରତକୁ ଅଧ୍ୟକ୍ଷତା ପଦ ମିଳିବ।
तो ये आप इसको समझ सकते हैं इस बात से कि ये एक सिंबॉलिक जेस्चर होगा कि तो मैंग्रोव्स के प्रति जो मैंग्रोव्स, भारत ऑलरेडी मैंग्रोव्स के कवर को बढ़ाने के लिए, भारत अपनी बायोडायवर्सिटी को बढ़ाने के लिए, वेटलैंड्स को बढ़ाने के लिए के लिहाज से अब कई कारगर कदम उठाने की जरूरत है। क्लाइमेट चेंज को रोकने के लिए अब केवल
ଇଣ୍ଡୋନେସିଆର ବାଲିରେ ବିଶ୍ୱ ନେତାଙ୍କ ମେଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ସହ ପ୍ରମୁଖ ଦେଶର ନେତା ଏକଜୁଟ ହୋଇଛନ୍ତି। ଜି-20 ଶିଖର ସମ୍ମିଳନୀରେ ସାମିଲ ହୋଇଛନ୍ତି ସମସ୍ତ ନେତା। ଏ ଅବସରରେ ଜି-20ର ଡିନର ଟେବୁଲରେ ମୋଦି ଏବଂ ଜିନପିଙ୍ଗଙ୍କ ମଧ୍ୟରେ ହୋଇଛି ଭେଟଘାଟ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଜିନପିଙ୍ଗଙ୍କ ପାଖକୁ ଯାଇଥିଲେ ଏବଂ ଉଭୟ ନେତା ହାତ ମିଳାଇଥିଲେ। ମୋଦି କିଛି କହୁଥିବା ବେଳେ ଏହା ଶୁଣୁଥିଲେ ଜିନପିଙ୍ଗ। ଏହାପରେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ସହ ଆଲୋଚନା କରିଥିଲେ ମୋଦି। ଲଦାଖ ସୀମାରେ ବିବାଦ ଲାଗି ରହିଥିବା ବେଳେ ଏହି ଭେଟଘାଟ ହୋଇଛି ଏବଂ ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ବ୍ୟତୀତ ଅନ୍ୟ ନେତାଙ୍କୁ ମଧ୍ୟ ଭେଟିଥିଲେ ମୋଦି। ବାଲି ଜି-20 ଶିଖର ସମ୍ମିଳନୀରେ ବିଶ୍ୱ ଶାନ୍ତିର ମନ୍ତ୍ର ପଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମହାମାରୀ ପରେ ଏବେ ବିଶ୍ୱ ପାଇଁ ବିପଦ ଆଣିଛି ରୁଷିଆ ୟୁକ୍ରେନ ଯୁଦ୍ଧ, ଯାହାର ଶୀଘ୍ର ଅନ୍ତ ହେବା ଜରୁରୀ। କୂଟନୈତିକ ସ୍ତରୀୟ କଥାବାର୍ତ୍ତା ମାଧ୍ୟମରେ ଦୁଇ ଦେଶ ମଧ୍ୟରେ ଥିବା ସମସ୍ୟାର ସମାଧାନ କରିବା ଆବଶ୍ୟକ। ଆମେ ବିଶ୍ୱ ଶାନ୍ତି, ସଦ୍ଭାବ ଏବଂ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସାମୂହିକ ପଦକ୍ଷେପ ନେବା ଜରୁରୀ। ଭାରତ ସରକାରଙ୍କ ଦ୍ୱାରା କରୋନାର ସଫଳ ମୁକାବିଲା ଏବଂ ଖାଦ୍ୟ ସୁରକ୍ଷାର ଉଦାହରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ସେ କହିଛନ୍ତି ଯେ ରାସାୟନିକ ସାରର ଅଭାବ ଭବିଷ୍ୟତରେ ଖାଦ୍ୟ ସଙ୍କଟ ସୃଷ୍ଟି କରିପାରେ ଏବଂ ଏହା ସହିତ ପୁଷ୍ଟିକର ଏବଂ ପାରମ୍ପରିକ ଫସଲ ଉତ୍ପାଦନକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏହାଦ୍ୱାରା ଖାଦ୍ୟ ଉତ୍ପାଦନ ବୃଦ୍ଧି ସହ କ୍ଷୁଧା ଦୂର ହୋଇପାରିବ। ଏବଂ ସମ୍ମିଳନୀର ଦ୍ୱିତୀୟ ଦିନରେ ଯଦି ଦେଖିବା, ଅନେକ ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ଏ ଅବସରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଜି ଆଲୋଚନା ହେବ। କ୍ୟାପିଟାଲ ହସ୍ପିଟାଲରେ 5ଟି ସଚିବ ଭିକେ ପାଣ୍ଡିଆନ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି।